ଏମିତି କହିବି ଦେଖାଯାଉଛି ମୋ ନେପାଳୀ ଛତା ଭଳିଆ।
ମୋ ଛତା।
ମାମା, ମୋ ନେପାଳୀ ଛତାଟା ଏମିତି ଦେଖାଯାଏନି ବାକି ଛୋଟଟେ ମୋର ଆଉ ଟିକେ।
ସକାଳୁ ସକାଳୁ ଆମର ଚାଲିଛି ଚୁଡ଼ାର ଚପ୍।
ଦେଖନ୍ତୁ, ଏଇଟା ମୁଁ କରିଛି। କ୍ରିପ୍ସି କ୍ରିପ୍ସି ହେଇଛି ମାମା, କ୍ରିପ୍ସି ହେଇଛି, ଭାଙ୍ଗିଦେବି।
Crispy crispy. ତୁ କ'ଣ ଖାଇବୁ?
ରୁଟି।
ଅଟା ନା ଦେ, ପିଠା କରୁଛି ରୁଟି। ବାପା ଅଟା ଆଣିଲେ ଅଟା ରୁଟି ଖିଆ ହବ ରାତିକି।
ଦେଇଦେ ନିଆଁ।
ଭଲ ଲାଗୁଛି?
ଖାଇଛି କିଏ ଯେ ନିଆଁ ଦେଇନୁ ଭାଇ। ଖାଇବା ଟେଷ୍ଟ କରିବା।
ଭଲ ଲାଗୁଛି? ମସଲାଟା ଭଲ ଲାଗୁଛି? ଟେଷ୍ଟ କଣ?
10 out of 100.
ବାପା।
ଏମିତି ଡେଲି ଖାଇବା କରିଦେବୁ ଆଉ।
ହୁଁ, ୱାଓ ବୋପାଲୋ।
ମହାରାଣୀ ଖାଲି। ମାମା, ମୋ ହାଡ଼ଟା ବିନ୍ଧୁଛି।
କୋଉ ହାଡ଼ ମ?
ଗୋଡ଼ ହାଡ଼ଟା।
କ'ଣ ପାଇଁ?
ଦଳା ଚକଟା ହେଇଯାଇଛି ପୁରା।
ବିନ୍ଧୁ।
ପେଟକୁ ମୋଡ଼ି ଦେଇଛନ୍ତି ରସ, ପେଟ ଖାଲି କାଟୁଛି, ଏଇଟା ବିନ୍ଧୁଛି ମୋର।
ଏଇ ଲୋ, ତା ପିଠା ପଡ଼ିଗଲା ଲୋ।
ଆଳୁ ଭଜା, ଆଳୁ ଭଜା ଯାଇକି ଖାଇଦେବେ, ନ ଖାଇଲେ ମୁଁ ଖାଇଦେବି ତ ଆଳୁ ଭଜା। ଆମ ବେଲୁନରେ ପାଣି ପୁରଉଛି ତ ଝିଅ।
ଏଇ ତ ବାପା ଆଣି ଢଙ୍ଗ କରୁଛି ଏତିକ।
ଏ ଓଠୁ ମୋ ପିଠା କରିମ।
ଏ ହେତିକି ତ ପିଠା କଲେ ତା ପାଇଁ ଦୁଇଟା ଯାକ ସମତ ଆଉ।
ତୁ ମୋଟା ପିଠା କରୁଛୁ ନା ମତେ?
ମୋଟା ମୋଟା ମୁଁ ଜାଣିନା କରିଥିଲି ତମମାନଙ୍କ ପାଇଁ, ତୋ ମା ପାଇଁ, ତୋ ପାଇଁ।
କଣ ପାଇଁ? ମତେ ବୁଢ଼ା ଚକଳି ପସନ୍ଦ, ତୁ ଜାଣିନୁ ଏତିକି?
ପିଠା ଗଲା ନା, ରଖିଦେ ଫ୍ରିଜରେ।
ସନ୍ଧ୍ୟାବେଳକୁ ଖାଇକି ଉଡ଼େଇ ଦେବି।
କ'ଣ କରୁଛୁ? ଯା ଯା, କଲୁ ପାଣି ସାଡ଼େ। ମୋ ଆଣ୍ଠୁ ବିନ୍ଧା ହଉଛି ଦେ, ମୋ ଜୀବନ ପଳଉଛି ଲୋ ମା। ଦି ଆଣ୍ଠୁରେ ବାନ୍ଧିଛି। ମୋ ଆଣ୍ଠୁ କଷ୍ଟ ହଉଛି ମତେ।
ଏଟା କଣ?
ଆଁ?
ଏଟା କଣ?
ସେଟା ଖାଇବୁ ତ ଆଗେ, ଯାହା ଖାଇବୁ। ହେଇ ମସଲା ନାଇଁ ରଖିଦେଇଛି, ମସଲା ରଖିଦେଇ ଯାହା ଖା। ମୋ ଆଣ୍ଠୁ ବିନ୍ଧା ହଉଛି ବା, ମୋ ଆଣ୍ଠୁ ନପେଇଛି। ପିଠା ନାଇଁ ଯା, ଏଇଟା ତମ ଭଜା ନାଇଁ ଯା। ତୋ ପାଇଁ ବିନା ଲଙ୍କାରେ କରିଛି ରଖ।
ଏଇଟା ମତେ ଦେ।
ଏରା ହେଇନି, ହେଲେ ଖାଇବୁ ଯା।
Hello friends, welcome to back our channel Gayatri Odia Express. ମୁଁ ହେଉଛି ଗାୟତ୍ରୀ।
ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ, ଦେଖିକି ଖାଇବି।
ଟିଭି।
କାଇଁ ଟିଭି ଦେଖିନେ, ଖାଅ।
ଏଇଥିରେ ଫଟୋ ଉଠାବ। ଇ ଏବେ ଚାଲିଛି ଆମର ରୋଷେଇ। କ'ଣ ରୋଷେଇ ଚାଲିଛି ଟିକେ କୁହ ଦେଖେ। ଆଳୁ ଚପ୍ ପାଇଁ ଚାଲିଛି ଆମର ଆଳୁ ଆଳୁ ଆଳୁ।
ଚୁଡ଼ା ଚପ୍।
ଏ ଦେଖନ୍ତୁ।
କାରଣ ଅନେକ ସେବା ଆଉ ନାହିଁ।
ଏଇ ଦେଖାହେଲା ମତେ କର।
ସେବା କଟିଗଲାଣି। କାରଣ ଯଦି ରେକର୍ଡ ରାଇଟ୍ ଯେତିକି ସେବା ଅଛି ସେ ତ ଅଲଗା କଥା, ତା ପୂର୍ବରୁ ମଧ୍ୟ ଆହୁରି ଅନେକ ସେବା ଥିଲା, ତେଣୁ ସେ ସେବା ମଧ୍ୟ କଟିଗଲାଣି। ତେଣୁ ପାଇ କୋଟି କୋଟି ପ୍ରଣାମ ପୂର୍ବକ ଏହା ହିଁ ପ୍ରାର୍ଥନା କରିବା, ପ୍ରଭୁ ଜଗତ ମଙ୍ଗଳମୟ ହେଉ। କାରଣ ଆପଣ ହେଉଛନ୍ତି ମଙ୍ଗଳମୟ, ଆପଣ ହେଉଛନ୍ତି ସର୍ବମଙ୍ଗଳ ଜଗନ୍ନାଥ ବୋଲି କୁହାଯାଏ ଆପଣଙ୍କୁ। କଥା ଗାଥା ତଥ୍ୟ ଅଧମ ଅକିଞ୍ଚନ ମୂର୍ଖ ପଦ୍ମନାଭ ଏଇଠି ବିଶ୍ରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ମୋ ପାଖରେ ଉପସ୍ଥିତ ଅଛନ୍ତି।
ଭଲ ଲାଗୁଛି ନା? କ୍ରିସ୍ପି କ୍ରିସ୍ପି ଚୁଡ଼ା ଚପ୍।
ମୁଁ ଅନୁରୋଧ କରିବି ପାବନ ପବିତ୍ର ପୁରୁଷୋତ୍ତମ
ମେଘୁଆ ପାଗକୁ ଚୁଡ଼ା ଚପ୍।
ଭବ୍ୟ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ଯାତ୍ରା ଭଳି ଲାଗୁଛି।
250 ଗ୍ରାମ ଚୁଡ଼ା, ଦୁଇଟା ଆଳୁ।
ତଥା ପରମ ହେଉଛନ୍ତି ଧାରା ବିବରଣୀକୁ ଆଗକୁ ନେବେ।
ଲଙ୍କା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ତ ଲଙ୍କା ପଡ଼ୁନି, ଖା। କ'ଣ ଚାବିକି ଫୋନ କରୁଛ ଏଇ ଆଇଫୋନରୁ?
ଫୋନଟା କଣ ଖରାପ ଫୋନ କି? ଆମେ ବି ସେଇରା କେତେବେଳେ ଧରିଲୁ କେତେବେଳେ କୁହନି।
କୁହନି କୁହନି, କ'ଣ କହିବନି? କହୁଛି ତ, ଆଉ କହୁନି କ'ଣ? ପାଇଲ ତମ ଚାବି? କ'ଣ ଫୋନ କଲ, ତମେ ଚାବି ପାଇଗଲ?
ଖଣ୍ଡିଖୋଲ ନଥିଲା, ହଇରାଣ ହେଲା ଏଥରକ।
ଏଇ ପଣସଟା ହିଁ ଆମେ ଖୋଜୁଥିଲୁ ଖାଇବା ପାଇଁ। ଆମର ଦିଟା ପଣସ ଆସିଲା, ମାନେ ମଞ୍ଜି ବି ଖାଇନୁ।
ଖାଲି ମଞ୍ଜି
ମଞ୍ଜିକି ଆମ ଘରକୁ ନେଇଗଲେ, କିଛି ମଞ୍ଜି ଖାଇନୁ, କିଛି ନି, ପଣସ ଖାଇନୁ, କିଛି ଖାଇନୁ। କିନ୍ତୁ ଏଇ ପଣସଟା ବହୁତ ବଢିଆ ପଣସ। ଏଇ ଘଟଗାଁରୁ ଆଣନ୍ତି ଖଜା ପଣସ।
ଏଇ ରଜ ଗଲେ ମିଳେ। ରଜ ଗଲେ ମିଳେ।
ଯାହାକି ବାଟିଲେ ପୁରା ଚିକଣ, ପକୁଡ଼ି ଖାଇବା ବହୁତ ବଢିଆ।
ହଉ, ନିଅ।
ଏଇଟା ସାଙ୍ଗେ ସାଙ୍ଗେ କରିବି, ଛଡଉ ଦି ଜଣ ମିଶିକି ଆମେ। ଏଡ଼େ ମା ବି ଆଜି ଖାଉଛି, ମୋ ଝିଅ ବି ଖାଉଛି, ସିଏ ବି ଖାଉଛି।
ଖାଇନି।
ଏଇଟା ଖୋଜୁଥିଲି ବହୁତ ଦିନ।
ପାରୁ ଅଛି।
ନାଇଁ, ପାରୁ ବାହାରିବନି ଏ ପଣସଟା।
ହୁଁ, What is this? ନାଇଁ।
ଆଉ ଖାଇବୁ?
ବାନ୍ତି ଲାଗୁଛି।
ନାଇଁ।
ଏ, ଖାନି, ଖାନି, ଖାନି।